ଗୋଟେ ଟିଚର ଯଦି 80 ନମ୍ବର ରଖି ଯାଇ ସେ ପିଲାକୁ ପାଠ ପଢ଼େଇବ, ଆଉ ଗୋଟେ ପିଲା ଯଦି 180 ବା 200 ନମ୍ବର ରଖି ଗୋଟେ ପିଲାକୁ ପାଠ ପଢ଼େଇବ, ତାର ସ୍ପଷ୍ଟ ଅନୁମେୟ ଏଥିରୁ କ'ଣ ଜଣାପଡ଼ୁଛି କି ଯଦି ଗୋଟେ ଭଲ ଟିଚର ଯାଇ ପାଠ ପଢ଼େଇବ, ପିଲାଟିର ଭଲ ଉନ୍ନତି ହେବ। କିନ୍ତୁ ଏଠି ମାନ୍ୟବର ହାଇକୋର୍ଟ କ'ଣ କଲେ କି 80, ମାନେ ତାଙ୍କ କଥା ଅନୁସାରେ ଯଦି ଗୋଟେ 80 ବା 100 ନମ୍ବର ରଖିଥିବ ଗୋଟେ ପିଲା, ସିଏ ସେ ଜିଲ୍ଲାରେ ଚାକିରି ପାଇଯିବ। ଏଇଟା କେତେ ମାନେ ଓଡ଼ିଶା ଦୁର୍ଦିନ ଆଡ଼କୁ ଯାଉନି ତ, ଏଇଥିରୁ ଜଣାପଡ଼ୁଛି।
ଆନ୍ଦୋଳନ କଲେ, ଧାରଣା ଦେଲେ, କଥା ଯାଇ କୋର୍ଟରେ ପହଞ୍ଚିଲା ଏବଂ କୋର୍ଟରେ ପହଞ୍ଚିବା ପରେ ଜିଲ୍ଲାୱାରୀ ତାଲିକା ପ୍ରସ୍ତୁତ ପାଇଁ ସେମାନଙ୍କ ପାଇଁ ଘୋଷଣା ମଧ୍ୟ ହେଲା। ତେବେ ଏହାପରେ ମଧ୍ୟ କାହିଁକି ଓସେପାର ଦ୍ୱାରସ୍ଥ ହୋଇଛନ୍ତି ଆଜି ଜୁନିୟର ଟିଚର ଆଶାୟୀ, ତାଙ୍କ ସହିତ କଥା ହେବା। କ'ଣ ରହିଛି, ପୁଣି ଥରେ କ'ଣ ସମସ୍ୟା ହେଇଛି, ସେମାନେ କହିବେ ସେମାନଙ୍କ କଥା। ବର୍ତ୍ତମାନ ଆମେ ଯେତେବେଳେ ଦେଖୁଛୁ ଯେ ଓସେପା ଅଫିସକୁ ପୁଣି ଥରେ ଆପଣ ଆସିଛନ୍ତି, ପୁଣି ଥରେ ଦ୍ୱାରସ୍ଥ ହୋଇଛନ୍ତି, ପ୍ରକୃତରେ ସମସ୍ୟାଟି କେଉଁଠି ରହୁଛି ଆପଣଙ୍କର?
ବର୍ତ୍ତମାନ ପୂର୍ବ ଯେତେବେଳେ ପ୍ରଥମେ ରିଜଲ୍ୟୁସନଟା ବାହାରିଲା, ଆମେ ସେଇଟା ବୁଝିପାରିଲୁନି ଏଇଟା କ'ଣ ଷ୍ଟେଟ୍ ସିଲେକ୍ସନ୍ କିମ୍ବା ଡିଷ୍ଟ୍ରିକ୍ଟ ସିଲେକ୍ସନ୍। ଆମେ ଓସେପାକୁ ବାରମ୍ବାର ଆସିଛୁ, ଓସେପା ହେଲ୍ପ ଡେସ୍କ ବି ଖୋଲିଲା, ଆମେ ଆସି ସେଠି ବୁଝିଲୁ। ସେ କହିଲେ ଯେ ଆମେ ଟପ୍ 20K ନେଇଯିବୁ, ତାପରେ ନିଜ ନିଜର ପ୍ରିଫରେନ୍ସ ଅନୁସାରେ ଦେଇଦେବୁ। ତ ଆମେ ସେଇ ଅନୁସାରେ ଗୋଟେ ପିଲା ଯେଉଁଠି ଦୁଇଟି ବି ପୋଷ୍ଟ ବାହାରିଛି, ସେ ସାହସ କରି ଷ୍ଟେଟ୍ ମେରିଟ୍ରେ ମୁଁ ପଳେଇ ଆସିଲେ ଯେଉଁଠି ବି ହେଲେ ଜବ୍ ପାଇଯିବି, ଦୁଇଟି ପୋଷ୍ଟ ଥାଇ ମଧ୍ୟ ସିଏ ଆପ୍ଲାଏ କରିଦେଲା। ବର୍ତ୍ତମାନ ଯେତେବେଳେ ହାଇକୋର୍ଟ ନ୍ୟାୟ ମାନେ ଦେଇଦେଲେ ଅର୍ଡ଼ର ଯେ ସେ ମେରିଟ୍ଟି କ୍ୟାନସେଲ୍ ହେଇଯାଉ, ଏଠି ଅସୁବିଧା କ'ଣ ହେଉଛି? ମନେକର ଗୋଟିଏ ଡିଷ୍ଟ୍ରିକ୍ଟରେ ଦୁଇଟି ପୋଷ୍ଟ ବାହାରିଛି, ପ୍ରଥମ ଯେଉଁ ଷ୍ଟେଟ୍ରେ ତିନି ଜଣ ମେରିଟ୍ରେ ଅଛନ୍ତି, ପୁରା ଟପ୍ ର୍ୟାଙ୍କରେ ତିନି ଜଣ ଅଛନ୍ତି, ସେ ତିନି ଜଣ ଗୋଟିଏ ଡିଷ୍ଟ୍ରିକ୍ଟ ଆପ୍ଲାଏ କରିଛନ୍ତି। ପ୍ରଥମ ଦୁଇ ଜଣ ପାଇଗଲା ବାଦେ ପୁରା ଷ୍ଟେଟ୍ରେ 3 ନମ୍ବର ପିଲା ଯିଏ ର୍ୟାଙ୍କରେ ଅଛି, ସିଏ ବର୍ତ୍ତମାନ ଜବ୍ଟି ପାଉନାହିଁ। କିନ୍ତୁ ଏଠି 50,000 ର୍ୟାଙ୍କରେ ରହିଲେ ବି ଜଣେ ପାଇଯାଉଛି ଜବ୍। ଜଣେ 200 ରଖିକି ପାଇବନି, ଜଣେ 20 ରଖିଦେଲେ ବି ପାଇଯିବ, ଯଦି ସେ ଜିଲ୍ଲାରେ ଆପ୍ଲାଏ କରିନାହାନ୍ତି ପିଲା। ଏଠି ନ୍ୟାୟ କାହା ପିଲାଙ୍କ ପ୍ରତି ନ୍ୟାୟ ହେଉଛି ବୋଲି ଆପଣମାନେ ଭାବୁଛନ୍ତି?
ତ ବର୍ତ୍ତମାନ ଆପଣ ଯେତେବେଳେ ଓସେପା ଦ୍ୱାରସ୍ଥ ହୋଇଛନ୍ତି ଏଥିପାଇଁ ଯେ ଯେଉଁ ମେରିଟିୟସର କଥା କୁହାଯାଉଛି, ଯେଉଁ ଲିଷ୍ଟର କଥା କୁହାଯାଉଛି, ସେ ଲିଷ୍ଟରେ ଦେଖାଯାଇଛି ଯେ ଅନେକ ଜିଲ୍ଲାରେ ମାତ୍ର 23 25ଟି ପୋଷ୍ଟ ପାଇଁ 300 200 ପିଲା ଆପ୍ଲାଏ କରିଛନ୍ତି, ସେଇଠି ଆପଣଙ୍କୁ ସମସ୍ୟା ରହୁଛି। ତେବେ ଏ ବାବଦରେ ଯେତେବେଳେ ଆପଣ ଆଲୋଚନା କରୁଛନ୍ତି, ଓସେପା ଅଧିକାରୀ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ବର୍ତ୍ତମାନ ଦେଉଛନ୍ତି?
ସେମାନେ ଆଜି ଆମେ ଆଜି ଯେତେବେଳେ ଆସିଲୁ ଏଠିକି ଯେ ଅଲରେଡ଼ି ଯେଉଁ ପ୍ରୋସେସ୍ ଚାଲିଛି, ସେ ପ୍ରୋସେସ୍ ବିଷୟରେ ତ ଆମେ କହିସାରିଲୁଣି ଯେ ବିଗତ ବହୁତ ଦିନ ଧରିକି ଏ ଜିନିଷ ବୁଝି ରିଜଲ୍ୟୁସନ୍ ବୁଝିକି ଆସି ବୁଝିଲୁ। ବୁଝି ସାରିଲା ପରେ ପୁଣି ଆମେ ଯେତେବେଳେ ହାଇକୋର୍ଟରେ ହାରିଗଲୁ, ସେତେବେଳେ ଆମେ ଆଜି ଆସିଥିଲୁ ଓସେପା ଅଧିକାରୀଙ୍କ ସହିତ ଆଲୋଚନା କରିବା ପାଇଁ। ତ ଓସେପା ଅଧିକାରୀ ଆମକୁ ଆଜି ସ୍ପଷ୍ଟ ଇଏ କରିଛନ୍ତି ଯେ ଆମେ ବର୍ତ୍ତମାନ ନ୍ୟାୟପାଳିକା ଯାହା କହିବେ ସେଇ ଅନୁସାରେ ଆମେ କରିବୁ। ଯଦି ନ୍ୟାୟପାଳିକାଙ୍କ ନିର୍ଦ୍ଦେଶ ତାଙ୍କର ଯେଉଁ ଅଛନ୍ତି, ଯେଉଁମାନେ ନ୍ୟାୟପାଳିକା ଯାହା ବି ନିର୍ଦ୍ଦେଶ ଦେଇଛନ୍ତି, ସେଇ ନିର୍ଦ୍ଦେଶକୁ ସେମାନେ ଏବେ ତର୍ଜମା କରୁଛନ୍ତି। ତର୍ଜମା କରିସାରିଲା ପରେ କ'ଣ ହେବ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଆମକୁ କହିବେ। କିନ୍ତୁ ଏବେ ଆମେ ପରବର୍ତ୍ତୀ ପଦକ୍ଷେପ କ'ଣ ନେବେ ସେମାନେ, ଏବେ ଆମେ ସେ ବିଷୟରେ ବି ସମ୍ପୂର୍ଣ୍ଣ ରୂପେ ଅଜ୍ଞାତ। କ'ଣ ହେବ ବର୍ତ୍ତମାନ, ଯେ ଆମର ଭବିଷ୍ୟତଟା କ'ଣ ହେବ, ଆମେ ସେ କଥା ବି ଏପର୍ଯ୍ୟନ୍ତ ବୁଝିପାରୁନୁ। ଯେ ଯେଉଁ ପିଲା ପ୍ରକୃତରେ ମାନେ ଷ୍ଟେଟ୍ ମେରିଟ୍ ଅନୁସାରେ ପାଇଲା, ଯେ କମ୍ପ୍ଲିଟଲି ଯେତେବେଳେ ଅଲ୍ ଓଭର 90,000 ପିଲାଙ୍କ ଭିତରୁ ପରୀକ୍ଷା ଦେଇକି ପାଇଲା, ସିଏ କିନ୍ତୁ ତାର ଯେଉଁ ସେ ସେକେଣ୍ଡ, ଥାର୍ଡ଼, ଫୋର୍ଥ ଏମିତି 30 ନମ୍ବର ପ୍ରିଫରେନ୍ସ ପର୍ଯ୍ୟନ୍ତ ବି ସେ ପାଇଛି, ତାକୁ ଜାଗା ମେରିଟ୍ରେ ରହିଛି। କିନ୍ତୁ ଏବେ ଯେତେବେଳେ ଜିଲ୍ଲାୱାରୀ କରିଦିଆଯିବ, ସେଇ ପିଲାଟି କେବଳ ତା ଜିଲ୍ଲାରେ ହିଁ କମ୍ପ୍ଲିଟ୍ କରିବ ଏବଂ ତା ଜିଲ୍ଲାରେ ପାଇବ। ଯେମିତିକି ଭାଇ କହୁଥିଲେ ଯେ ଯଦି ସେ 200 ଗୋଟେ 240 ମାର୍କରୁ ଯଦି 238 ରଖିକି ର୍ୟାଙ୍କ 3 ନମ୍ବରରେ ରହିବ, ତଥାପି ସେ ତା ଜିଲ୍ଲାରେ ଯଦି ଦୁଇଟା ପୋଷ୍ଟ ଅଛି, ସେ ମାତ୍ର 238 ରଖିକି ବି ସେ ପାଇବ ନାହିଁ। ଏଇଟା କ'ଣ ସରକାରଙ୍କ ନ୍ୟାୟ? ଏଇଟା କ'ଣ ମାନେ ହେଉଛି ଗୋଟେ ଯେଉଁ ବ୍ୟବସ୍ଥାକୁ ଏମାନେ ତିଆରି କରିଥିଲେ, ସେ ବ୍ୟବସ୍ଥା ପ୍ରକୃତରେ କ'ଣ ମେରିଟିୟସ୍ ପିଲା ଚାକିରି କରିବେ ବୋଲି ଆପଣ ଚିନ୍ତା କରିପାରୁଛନ୍ତି? ତ ଏତିକି ଆମେ ଆପଣଙ୍କ ମାଧ୍ୟମରେ ମଧ୍ୟ ସାର୍ଙ୍କୁ ଜଣାଇବା ପାଇଁ ଚାହୁଁଛୁ ଏବଂ ସରକାରଙ୍କୁ ବି ଜଣାଇବାକୁ ଚାହୁଁଛୁ ଯେ ପ୍ରକୃତରେ ଯେଉଁ ବ୍ୟବସ୍ଥା ସେ ତିଆରି କରିଥିଲେ, ସେଇ ବ୍ୟବସ୍ଥାକୁ ନେଇକି ତାଙ୍କର ଷ୍ଟାଣ୍ଡ ସମ୍ପୂର୍ଣ୍ଣ ରୂପେ ଉପର କୋର୍ଟରେ କ୍ଲିୟର କରନ୍ତୁ।
ବର୍ତ୍ତମାନ ଆପଣ ଭାବୁଛନ୍ତି କି ଆଗକୁ ଆପଣଙ୍କ କଥା ଶୁଣିବେ, କିଛି ଆଲୋଚନା ହେବ, ଆଉ କିଛି ହେବ, ଆଉ କିଛି ହେଇପାରିବ ବୋଲି ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ?
ଦେଖନ୍ତୁ, ଯେତେବେଳେ ଗୋଟେ ପ୍ରକ୍ରିୟା ହେଉଛି, ଆମେ ଯେତେବେଳେ ସମ୍ପୂର୍ଣ୍ଣ ରୂପେ କ'ଣ ହେଲା ନ୍ୟାୟିକ ପ୍ରକ୍ରିୟାରେ ଚାଲିଲେ, ତ ବର୍ତ୍ତମାନ ଓସେପା ବି କହିଛି ନ୍ୟାୟିକ ପ୍ରକ୍ରିୟାରେ ଯିବ। ଯଦି ଆମ କଥା, ଆମ ଷ୍ଟାଣ୍ଡ, ଓସେପା ତାର ଷ୍ଟାଣ୍ଡଟାକୁ କ୍ଲିଅର ନ କରେ, ତେବେ ଆମେ ସମ୍ପୂର୍ଣ୍ଣ ରୂପେ ରାଜରାସ୍ତାକୁ ଆସିବୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କୋର୍ଟର ବି ଆଶ୍ରୟ ନେବୁ। କାହିଁକିନା ମାନ୍ୟବର ଅଦାଲତଙ୍କ ଉପରେ ଆମର ବି ଭରସା ଅଛି ଯେ ହୁଏତ କୌଣସି ଜାଗାରେ କିଛି ଭୁଲ, ମାନେ କ'ଣ ଭୁଲ, ଯେତେବେଳେ ଭୁଲ କଥାକୁ ଇଣ୍ଟରପ୍ରେଟ୍ କରାହେଇଛି, ସେତେବେଳେ କ'ଣ ହେଇଥିବ, ହୁଏତ ଆମର ମାନ୍ୟବର ଜଜ୍ ସେଇ ଅନୁସାରେ ରାୟ ଦେଇଛନ୍ତି। କିନ୍ତୁ ମାନ୍ୟବର ବିଚାରପତିଙ୍କ ମନ, ବିଚାରପତିଙ୍କ ପ୍ରତି ଏବେ ବି ଆମ ମନରେ ଭଲ ମାନେ ଭାବନା ଅଛି ଯେ ଆମେ କ'ଣ କରିବୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେମିତି ଆମେ ପୁନର୍ବାର ଉପର କୋର୍ଟକୁ ଯିବୁ।
ତ ନିହାତି ଭାବରେ ଯେତେବେଳେ ଚ୍ୟାଲେଞ୍ଜର କଥା ଆସୁଛି, ଅନ୍ୟ ଏକ ପ୍ରଶ୍ନ ମଧ୍ୟ ଆସୁଛି ଯେ କିଭଳି ଭାବରେ ମେରିଟ୍ର କଥା ବାରମ୍ବାର ଆସୁଛି ଯେ କିଭଳି ଭାବରେ ଜଣେ ଶିକ୍ଷକ 80 ମାର୍କ ରଖିଥିଲେ ମଧ୍ୟ ଗୋଟିଏ ଜିଲ୍ଲାରେ ଚାକିରି ପାଇବେ, କିନ୍ତୁ ଅନ୍ୟ ଜଣେ ଶିକ୍ଷକ ଯେତେବେଳେ 238 ମାର୍କ ରଖିଛନ୍ତି ସେତେବେଳେ ସେ ଚାକିରି ପାଇବେ ନାହିଁ। ଇଏ ଗୋଟେ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ସେତେବେଳେ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଆପଣ ଯେତେବେଳେ ଶିକ୍ଷକ ହେବା ପାଇଁ ଆଶା କରିଥିଲେ, ଯେତେବେଳେ ଆପଣମାନେ ପରୀକ୍ଷା ଦେଇଥିଲେ, ସେତେବେଳେ ଆପଣ 20,000 ପୋଷ୍ଟକୁ ଦୃଷ୍ଟିରେ ରଖିକି ପରୀକ୍ଷା ଦେଇଥିଲେ ନା ଆପଣଙ୍କ ଜିଲ୍ଲାରେ ସମୁଦାୟ ଯେତୋଟି ପୋଷ୍ଟ ଅଛି ତାକୁ ଦେଖିକି ପରୀକ୍ଷା ଦେଇଥିଲେ?
ଦେଖନ୍ତୁ, ରେଜଲ୍ୟୁସନ୍ ଯେତେବେଳେ ତିଆରି ହେଲା ତା ଦେହରେ ସ୍ପଷ୍ଟ ଭାବରେ କିଛି ବୁଝା ପଡ଼ୁନଥିଲା। ତ ଯେତେବେଳେ ଆମେ ଓସେପା ଅଫିସକୁ ଆସିଥିଲୁ, ତ ଓସେପାର ଅଫିସର ଡାଇରେକ୍ଟର ସାର୍ ଯିଏ ଅଛନ୍ତି, ତାପରେ ଏସ୍ଏମ୍ଇର ପ୍ରିନ୍ସିପାଲ ସେକ୍ରେଟାରୀ ମ୍ୟାଡ଼ାମ୍ ଯିଏ ଅଛନ୍ତି, ସମସ୍ତେ ସେଇ ଗୋଟିଏ କଥାକୁ ହିଁ କହିଲେ କି ଆପଣମାନଙ୍କ ପାଇଁ 20,000 ପୋଷ୍ଟ ବାହାରିଛି। ଆଣ୍ଡ ଆପଣମାନେ ଦେଖିପାରିବେ ବିଭିନ୍ନ ପ୍ରକାର ପ୍ରିଣ୍ଟ ମିଡ଼ିଆ କି ଆପଣମାନଙ୍କର ଡିଜିଟାଲ ମିଡ଼ିଆ ମାଧ୍ୟମରେ ମଧ୍ୟ ଆଲୋଚନା ହେଲା ବା ଟେଲିକାଷ୍ଟ ହେଲା କି 20,000 ନିଯୁକ୍ତି ବାହାରୁଛି। ଆମେ ସେଇ ଅନୁସାରେ ସେଇ କଥାକୁ ଭରସା କରି ଆପ୍ଲାଏ କଲୁ ଏବଂ ଆପ୍ଲାଏ କଲା ପରେ ଓସେପା ବା ସରକାର ଯାହା କହିଥିଲେ ସେଇଆ ହିଁ କଲେ। କିନ୍ତୁ ବର୍ତ୍ତମାନର କଥା ହେଲା ଏଇଆ, ମାନ୍ୟବର ହାଇକୋର୍ଟ ସେଇ ଜିନିଷଟାକୁ ଖାରଜ କରିଦେଇଛନ୍ତି। 20,000 ଯେଉଁ ମେରିଟିୟ ଷ୍ଟୁଡେଣ୍ଟ ଚାକିରି ପାଇଛନ୍ତି ସେମାନଙ୍କୁ ଖାରଜ କରିଛନ୍ତି। କହିବାର କଥା ହେଲା ଆଜ୍ଞା, ଯଦି ସାରା ଓଡ଼ିଶା 5Tରେ ଚାଲୁଛି ଆଣ୍ଡ ସାରା ଓଡ଼ିଶା ବର୍ତ୍ତମାନ ଭାରତରେ ଫେମସ୍ ହେଇଛି, ବିଶ୍ୱରେ ଫେମସ୍ ହେଇଛି 5T ଲାଗି, ସେଇ 5T secretary ସରି ସେଇ 5Tର ଯେତେବେଳେ ଚେୟାରମ୍ୟାନ୍ ଯେତେବେଳେ କହୁଛନ୍ତି କି ନିଯୁକ୍ତି ପତ୍ର ଦେଲାବେଳେ ଆପଣମାନେ ହାଇସ୍କୁଲ ଟିଚରଙ୍କୁ ମେରିଟ୍ରେ ଚାକିରି ପାଉଛନ୍ତି, ତ ପିଲାମାନେ ସେତେବେଳେ ହଁ କହୁଛନ୍ତି। ତ ଯଦି ସେତେବେଳେ ମେରିଟ୍ର କଥା ଆସୁଛି, ପ୍ରାଥମିକ ଶିକ୍ଷା ବା ଶିକ୍ଷା ବ୍ୟବସ୍ଥାକୁ ଯେତେବେଳେ ମେରିଟିୟ ଷ୍ଟୁଡେଣ୍ଟମାନଙ୍କୁ ବା ମେରିଟିୟ ଟିଚରମାନଙ୍କୁ ନେଇ ମାନେ ପିଲାମାନଙ୍କ ପାଇଁ ଟିଚର ତିଆରି କରାଯାଉଛି, ସେତେବେଳେ କେଉଁ ଆଧାରରେ ଗୋଟେ ଜିଲ୍ଲାସ୍ତରୀୟ ନିଯୁକ୍ତି ହେଇ ମେରିଟ୍କୁ ଆଜ୍ଞା ହାମ୍ପର କରାଯିବ? କେଉଁ ଆଧାରରେ ପିଲାମାନେ ଅଧିକା ନମ୍ବର ରଖି ଚାକିରି ପାଇବେନି? କାଲି ସକାଳେ ଗୋଟେ ପିଲା 80 ନମ୍ବର ରଖି, ଆମର ଯେଉଁ CBT test ହେଇଥିଲା, ଗୋଟେ ପିଲା କାଲି ସକାଳେ 80 ନମ୍ବର ରଖି ଯାଇ ଓଡ଼ିଶାର ଯେକୌଣସି ଜାଗାରେ ପାଠ ପଢ଼ିବ, ମୋର ସାରା ଓଡ଼ିଶାବାସୀ, ଓଡ଼ିଶାର ଯେତେ ସାରା ଅଭିଭାବକମାନେ ଅଛନ୍ତି ତାଙ୍କମାନଙ୍କୁ ମୋର ବିନମ୍ର ଅନୁରୋଧ, ଆପଣମାନେ ଗୋଟେ ଜିନିଷ ଆଜ୍ଞା ଭାବନ୍ତୁ, ଗୋଟେ ଛୋଟିଆ ଜିନିଷ, ଏ ଛୋଟିଆ ଜିନିଷ କେତେ ବଡ଼ ବୃହତ ଆକାର ରୂପ ନେବ। ଏ ଛୋଟିଆ ଜିନିଷ ହେଉଛି ଯେ ଆପଣମାନେ ଆପଣମାନଙ୍କ ପିଲାଙ୍କୁ ଯେଉଁ ସ୍କୁଲରେ ପାଠ ପଢ଼ାଉଛନ୍ତି ସେଇ ସ୍କୁଲରେ ଆଜ୍ଞା ଗୋଟେ ପାଠ କେମିତି ପଢ଼ାଯାଏ, ଯେଉଁଟାକୁ ଆମେ CDP କହୁ, ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି, ତା ଜ୍ଞାନ ନଥିବା, ଗୋଟେ ଅଙ୍କ ଜ୍ଞାନ ନଥିବା, ଗୋଟେ ଇଂରାଜୀ ଜ୍ଞାନ ନଥିବା, ଗୋଟେ ରିଜନିଂ ଜ୍ଞାନ ନଥିବା, ଗୋଟେ ଟିଚର ଯଦି 80 ନମ୍ବର ରଖି ଯାଇ ସେ ପିଲାକୁ ପାଠ ପଢ଼େଇବ, ଆଉ ଗୋଟେ ପିଲା ଯଦି 180 ବା 200 ନମ୍ବର ରଖି ଗୋଟେ ପିଲାକୁ ପାଠ ପଢ଼େଇବ, ତାର ସ୍ପଷ୍ଟ ଅନୁମେୟ ଏଥିରୁ କ'ଣ ଜଣାପଡ଼ୁଛି କି ଯଦି ଗୋଟେ ଭଲ ଟିଚର ଯାଇ ପାଠ ପଢ଼େଇବ ପିଲାଟିର ଭଲ ଉନ୍ନତି ହେବ। କିନ୍ତୁ ଏଠି ମାନ୍ୟବର ହାଇକୋର୍ଟ କ'ଣ କଲେ କି 80 ମାନେ ତାଙ୍କ କଥା ଅନୁସାରେ ଯଦି ଗୋଟେ 80 ବା 100 ନମ୍ବର ରଖିଥିବ ଗୋଟେ ପିଲା, ସେ ସେ ଜିଲ୍ଲାରେ ଚାକିରି ପାଇଯିବ। ଏଇଟା କେତେ ମାନେ ଓଡ଼ିଶା ଦୁର୍ଦିନ ଆଡ଼କୁ ଯାଉନି ତ, ଏଇଥିରୁ ଜଣାପଡ଼ୁଛି। ତ ଆମେ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛୁ, ବହୁତ ସମ୍ମାନ ଅଛି ହାଇକୋର୍ଟ ପ୍ରତି ଅଛି, ଓଡ଼ିଶା ସରକାରଙ୍କ ପ୍ରତି ଅଛି, ଓସେପା ପ୍ରତି ଅଛି ଆଣ୍ଡ SME ପ୍ରତି ଅଛି କି ସେମାନେ ଆମ ପାଇଁ ନ୍ୟାୟ ବ୍ୟବସ୍ଥା ତ ଏଇଠି ସରିଯାଇ ନାହିଁ, ଉପର କୋର୍ଟକୁ ଯାଆନ୍ତୁ। ତ ଏଇଟା ମୁଁ ଭାବୁଛି ଏଇଟା ହେଲେ ଆମେ ସମସ୍ତେ ନ୍ୟାୟ ପାଇପାରିବୁ।
ନିହାତି ଭାବରେ ଯେତେବେଳେ ସେମାନେ ଆସିଛନ୍ତି ଓସେପାର ଦ୍ୱାରସ୍ଥ ହୋଇଛନ୍ତି, ପୁଣି ଥରେ ସେମାନଙ୍କ ମନରେ କ୍ଷୋଭ ରହିଛି, କିନ୍ତୁ ତାରି ଭିତରେ ବି ସଦ୍ଭାବନା ରହିଛି ଯେ ମାନ୍ୟବର କୋର୍ଟ ତାଙ୍କ ପାଇଁ କିଛି ନ୍ୟାୟ କରିବେ ଏବଂ ସେଥିପାଇଁ ସେମାନେ ସମ୍ପୂର୍ଣ୍ଣ ଶିକ୍ଷା ବ୍ୟବସ୍ଥା ଉପରେ ଏବେ ବି ବିଶ୍ୱାସ କରି ରହିଛନ୍ତି ଯେ ଆଗକୁ ଯେତେବେଳେ ଜିଲ୍ଲାୱାରୀ ତାଲିକାଟି ପ୍ରସ୍ତୁତ ହେଇଛି, ସେ ଜିଲ୍ଲାୱାରୀ ତାଲିକାରେ ଯେତେବେଳେ ନିଯୁକ୍ତି ପାଉଛନ୍ତି କିଛି ଜୁନିୟର ଟିଚର, ସେତେବେଳେ ଜିଲ୍ଲାୱାରୀ ନୁହଁ ବରଂ ଯେ ମେରିଟ୍ ଅଛନ୍ତି, ଯେ ରାଜ୍ୟରେ ଭଲ ମାର୍କ ରଖିଛନ୍ତି, ରାଜ୍ୟ ହିସାବରେ ଯେତେବେଳେ ପରୀକ୍ଷା ହେଇଛି ସେଇ ବ୍ୟବସ୍ଥା ଅନୁସାରେ ଯିଏ ପରୀକ୍ଷାରେ ଭଲ ମାର୍କ ରଖିଛନ୍ତି ସେମାନେ ନିଯୁକ୍ତି ପାଆନ୍ତୁ ବୋଲି ମଧ୍ୟ ଜୁନିୟର ଟିଚର ଆଶାୟୀ ଆଶା ରଖିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।